ଆଚ୍ଛା, ମୁଁ ଯାହାକୁ ପଚାରିବି ସେ କହିବ କଣ ଖାଇକି ଆସିଛ, ହେଲା? ଆୟୁଷ୍ମିତା, ତମେ କଣ ଖାଇକି ଆସିଛ? ଚେନାଚୁର ମୁଢି ଖାଇକି ଆସିଛ। ରୋଶନୀ, କଣ ଖାଇକି ଆସିଛ? ତମେ ବି ଚେନାଚୁର ମୁଢି। ମୋ ମୁହଁ ଶୁଖିଛି କାହିଁକି? ମନ ଖୁସି ନାହିଁ? ଶାଶ୍ୱତ, ତମେ କଣ ଖାଇକି ଆସିଛ? ଭାତ ଚେନାଚୁର। ସମସ୍ତେ ଚେନାଚୁର ଖାଇଛ। ଅଭିଲିପ୍ସା, କଣ ଖାଇଛ? ଭୁଜା ଆଉ ଆଳୁ ଚଟଣି ଖାଇଛି ସେ। ଆଉ ଅଂଶୁମାନ, କଣ ଖାଇଛ? ପିଠା ତରକାରୀ ଖାଇଛ। ରୁକ୍ସାନା, କଣ ଖାଇଛ? ଭାତ ଖାଇଛ। ଆଉ ଭାତ ସାଙ୍ଗରେ ତରକାରୀ। କଣ ତରକାରୀ? କଣ ତରକାରୀ କୁହ, କୁହ, କଣ ତରକାରୀ କୁହ ଶୀଘ୍ର। ତମେ ସବୁ ଗପ ଶୁଣିବାକୁ ଭଲ ପାଅ ନା? ଗପ ଶୁଣିବ ନା? ହଉ, ଗପ କହିବା। ତମେ ସବୁ ବାହାଘର କଣ ଜାଣିଛ? ବାହାଘର ଦେଖିଛ? ବାହାଘରରେ କଣ କଣ ହୁଏ? କ୍ଷୀରି ହୁଏ। ଆଉ କଣ ହୁଏ? ପିଠା ହୁଏ। ଆଉ କଣ ହୁଏ? ଭାତ ହୁଏ, ମାଂସ ହୁଏ। ଆଉ କଣ ହୁଏ? ମାଛ ହୁଏ। ହଉ, ଆମେ ଏବେ ଗୋଟେ ଗପ କହିବା। ଗପଟାର ନାଁ ହଉଛି ଭେଣ୍ଡିର ବାହାଘର। ଗପର ନାଁ କଣ? ଭେଣ୍ଡି ସହିତ ବାଇଗଣର ବାହାଘର ଠିକ ହେଇଗଲା। କାହା ସହିତ କାହାର ବାଇଗଣ ବାହାଘର ଠିକ ହେଇଗଲା? ହେଲା। ସକାଳେ କଣ ହେଲା? ସବୁ ପରିବା ଆସିକି ଏକାଠି ହେଇଗଲେ। ଭେଣ୍ଡି ହେଲା କନିଆ। କନିଆ କିଏ ହେଲା? ଆଉ ବାଇଗଣ ହେଲା ବର। ବର କିଏ ହେଲା? ଧନିଆ ପତ୍ର। ଧନିଆ ପତ୍ର ଦେଖିଛ ସବୁ? ଧନିଆ ପତ୍ର ଭେଣ୍ଡିକୁ ବୋହୂ ବେଶରେ ସଜାଇ ଦେଲା। ଆଉ ବାଇଗଣ ସହିତ ଆଳୁ, ବିଲାତି, କଲରା, ସଜନା ଛୁଇଁ, ଏମାନଙ୍କୁ ସବୁ ଦେଖିଛ? ଏମାନେ ସବୁ କଣ? ପରିବା। Very good. ଏମାନେ ସବୁ ତା ସହିତ ବାହାଘରକୁ ଗଲେ। କୋଉଠିକି ଗଲେ? ବୋଇତାଳୁ ଦେଖିଛ? ବୋଇତାଳୁ। ବୋଇତାଳୁ ବାଜା ବଜେଇ ବଜେଇ ଗଲା। ବାଜା କେମିତି ବଜାଯାଏ, ସେମିତି ବଜେଇ ବଜେଇ ଗଲା। ବାଜା ବଜେଇ ଯାଉ ଯାଉ ସେ କଣ କଲା? ଆଳୁ ଉପରେ ଦୁଲକିନି ପଡିଗଲା। କାହା ଉପରେ ପଡିଲା? ଦୁଲକିନି ପଡିଗଲା। ଆଳୁ କଣ କଲା? ଭେଁ କିନା ରଡି ଛାଡିଲା। କେମିତି ଛାଡିଲା? ଭେଁ କିନା ରଡି ଛାଡିଲା। ହେଲା। ତାପରେ କଣ ହେଲା? ଭୋଜି ହେଲା। ବାହାଘରରେ ଭୋଜି ହୁଏ, ତାଙ୍କର ବି ଭୋଜି ହେଲା, ନାଚ ଗୀତ ହେଲା, ବହୁତ ମଜା ହେଲା। ଭୋଜିରେ ସେମାନେ ସବୁ ଜିଲାପି ଖାଇଲେ, ବରଫି ଖାଇଲେ, ବୁଝିପାରିଲ? ମିଠେଇ ଖାଇଲେ, ଲଡୁ ଖାଇଲେ, ସବୁ ଖାଇଲେ। ତାପରେ ଶେଷରେ କଣ ହେଲା? ବର କନ୍ୟାକୁ ଆଶୀର୍ବାଦ ଦେଇକି ଶୁଭ ମନାସିକି ଯିଏ ଯାହାର ଘରକୁ ଫେରିଗଲେ। ଗପଟା ଶୁଣ।